Wide हो। सर, इधर देखिए। Sir, sir.
Entire ବିଲ୍ଡିଂକୁ ସୋଲାର ସିଷ୍ଟମରେ କିପରି ବିଦ୍ୟୁତ ସଂଯୋଗ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ତା ସହିତ ଗୋଟିଏ ବିଲ୍ଡିଂ ଇନାଗୁରେସନ୍ ସହିତ ଆମର ଏଠି ଗୋଟିଏ ସର୍ଭେଲାନ୍ସ ସିଷ୍ଟମ ମଧ୍ୟ ଆମେ ଆଜି ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ ବ୍ରହ୍ମପୁର ସହରର ଏଣ୍ଟାୟାର ସହରକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିବା, ତାର ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିଜ୍, ଏଇ ସବୁ କଥାକୁ ଆଖି ଆଗରେ ରଖିକି କେମିତି ତାକୁ କଣ୍ଟ୍ରୋଲ କରାଯାଇପାରିବ, ସେଣ୍ଟ୍ରାଲାଇଜ୍ ଗୋଟେ ଜାଗାରେ ବସିକି କ୍ୟାମେରା ଜରିଆରେ ସବୁ ସହରକୁ ଦେଖିକି, ସେଥିପାଇଁ ଯେଉଁ ସିଷ୍ଟମ, ସେ ସିଷ୍ଟମ ଆଜି ଆମେ ଆରମ୍ଭ କରିଛୁ। ଏବଂ ଏଇ ଯେଉଁ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ, ଇଏ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏ କଥା ହେବା ପାଇଁ ଯାଉଛି। ଯେଉଁ ଟେକ୍ନୋଲୋଜି ଆମେ ୟୁଜ୍ କରିଛୁ, ଯେଉଁ ସଫ୍ଟୱେୟାର ଆମେ ୟୁଜ୍ କରିଛୁ, ସେଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏବଂ ବ୍ରହ୍ମପୁର ସହରରେ ହେଲା ପରେ ଆମେ ଏ କଥାକୁ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବୁ। ପ୍ରୋଜେକ୍ଟ କଷ୍ଟ ବେଶୀ ନାହିଁ, 4-5 କୋଟି ଟଙ୍କାର ପ୍ରୋଜେକ୍ଟ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହାଫଳରେ କି ସହର ଅଧିକା ପରିଷ୍କାର ପରିଚ୍ଛନ୍ନ ହେଇପାରିବ, ଡିସିପ୍ଲିନ୍ ହେଇପାରିବ, କ୍ରାଇମ୍ ରୋକାଯାଇପାରିବ। ଅନେକ କଥା କରାଯାଉଛି, ଯେଉଁଟାକି ଆପଣମାନେ ଆସନ୍ତା 31 ତାରିଖ ଦିନ ଜାଣିପାରିବେ। ଆମେ ଅନେକ ଅନେକ କଥା ଆରମ୍ଭ କରିବା ପାଇଁ ଯାଉଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 31 ତାରିଖ ଦିନ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତେଣୁ ଏହି କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଆରମ୍ଭ ହେବ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ 31 ତାରିଖ ଦିନ ଇନାଗୁରେସନ୍ ପରେ ଆମେ ଡିଟେଲ୍ସ।
ତ ପବ୍ଲିକକୁ ମୁଁ ସେଇ ମେସେଜ୍ ଦେବି ଯେଉଁ ଆମେ ଏତେ ବର୍ଷ ଦେଇକି ଆସୁଛୁ କି ଆପଣ ଯେଉଁ ଟ୍ରାଫିକ୍ ନିୟମ ଅଛି ତାଙ୍କର ପାଳନ କରନ୍ତୁ, ସେ ଆପଣଙ୍କର ପବ୍ଲିକ୍ ସେଫ୍ଟି ପାଇଁ ଅଛି। और ଏହି ମେସେଜ୍ ମୁଁ ଦେବି। और ଏବେ ଯେମିତି ହେବ ସ୍ଲୋଲି ଆମ ଏହି ଯେଉଁ ସିଷ୍ଟମ୍ ଅଛି ତା ଥ୍ରୁରେ ଫାଇନ୍ ଆରମ୍ଭ କରିବୁ, ତ ପବ୍ଲିକ୍ ବି ଜାଣିବେ ଫାଇନ୍ ହେଉଛି, ତ କଣ୍ଟ୍ରୋଲରେ ଆସିବେ।